ଜିଲ୍ଲା ସ୍ତରୀୟ ନଳକୂପ ମିସ୍ତ୍ରୀ ଏବଂ ପମ୍ପ ଚାଳକ ସଂଘର ବୈଠକ କନ୍ଧମାଳ କେ ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଡ଼ ଗ୍ରାମ ପଞ୍ଚାୟତରେ ଗତକାଲି ଜିଲ୍ଲା ସ୍ତରୀୟ ନଳକୂପ ମିସ୍ତ୍ରୀ ଏବଂ ପମ୍ପ ଚାଳକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ସମସ୍ତ ନଳକୂପ ମିସ୍ତ୍ରୀ ଏବଂ ପମ୍ପ ଚାଳକ ସଂଘ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କାମ କରୁଥିବା ଏହି କର୍ମଚାରୀ ବହୁ ଦିନ ହେଲା ସ୍ୱଳ୍ପ ଦରମାରେ କାମ କରି ଆସୁଛନ୍ତି। କମ୍ ଦରମା ଯୋଗୁଁ ଆଜିକା ସମୟରେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ। ତେଣୁକରି ବାରମ୍ବାର ଏହି କର୍ମଚାରୀମାନେ ବିଭିନ୍ନ ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନା କଲେ ମଧ୍ୟ କେହି ଶୁଣିବାକୁ ନାହିଁ। ତେଣୁ ଆଜି ଜିଲ୍ଲାର ସମସ୍ତ ନଳକୂପ ମିସ୍ତ୍ରୀ ଏବଂ ପମ୍ପ ଚାଳକ ସଂଘର ସମସ୍ତ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଥିଲା।
ଆପଣ ପରିଚୟ କ'ଣ?
ନିରଞ୍ଜନ ମହାନନ୍ଦ, ଆମମାନଙ୍କର କନ୍ଧମାଳ ଜିଲ୍ଲାର ପାନୀୟ ଜଳ ଯୋଗାଣ ଓ ଆମର ରେସିଓମାନଙ୍କର ସଭାପତି।
ଆଜି ଯେଉଁ ଏ ବୈଠକ ଅନୁଷ୍ଠିତ ହେଇଛି, ୟା ଭିତରେ ଆପଣ କ'ଣ କହିବେ?
ଆଜିର ଯେଉଁ ବୈଠକ ଆମେ କରିଛୁ, ଏଇ ବୈଠକରେ ଆମମାନଙ୍କର ଯେଉଁ ପେଟ ପାଟଣା ନିମନ୍ତେ ଆମେ ଯେଉଁ କାମ କରୁଛୁ, 2000 ଟଙ୍କା ମାସିକ ବେତନ ମିଳୁଛି। ତେଣୁ ଆମେ ଯେପରି ଅଧିକ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ 2000 ଟଙ୍କାରେ ଆମ ପରିବାର ପ୍ରତିପୋଷଣ ହୋଇପାରୁନାହିଁ। ସେଥିପାଇଁ ଆମେ ଯେପରି ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରିବୁ, ଯେଉଁଟାକି ଆମମାନଙ୍କର ହକ୍ ଗୋଟେ ମୂଲିଆ ଯେମିତି 200 300 ଟଙ୍କା ଦିନକୁ ମଜୁରୀ ପାଉଛି, ଆମେ ଅନ୍ତତଃ ଗୋଟେ ମୂଲିଆ ସମାନ ମଧ୍ୟ ଯାଉନୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରି ଆମମାନଙ୍କର ଗୁଜୁରାଣ ମେଣ୍ଟିବା ପାଇଁ, ପରିବାର ପ୍ରତିପୋଷଣ ହେବା ପାଇଁ ଆମେ ଇଚ୍ଛା କରୁଛୁ। ସେଥିପାଇଁ କମିଟି ଆଜି ଆରମ୍ଭ କରୁଛୁ।
ଉକ୍ତ ବୈଠକରେ ସଂଘର ସମ୍ପାଦକ ଶ୍ରୀଯୁକ୍ତ ତ୍ରିପାଠୀ ଡିଗାଲ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅର୍ଜୁନ ସାହାଣୀ, ସୁରେନ୍ଦ୍ର ବିନ୍ଧାଣୀ, ବୀରେନ୍ଦ୍ର ପୂଜାରୀ, ମନୋରଞ୍ଜନ ପାତ୍ର ପ୍ରଭୃତି ଯୋଗ ଦେଇଥିଲେ। ସରକାର ଯଦି କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଘ ତରଫରୁ ଆନ୍ଦୋଳନ ଏବଂ ରାସ୍ତା ରୋକ କରିବା ପାଇଁ ସଂଘ ସ୍ଥିର କରିଥିବା ଜଣାପଡ଼ିଛି।
ଆପଣ ପରିଚୟ କ'ଣ?
ମୋ ନାଁ ତ୍ରିପାଠୀ ଡିଗଲ। ମୁଁ ଆମ କନ୍ଧମାଳ ଜିଲ୍ଲାର ଏସିଏମ୍ ଏବଂ ପମ୍ପ ଚାଳକର ସାଧାରଣ ସମ୍ପାଦକ।
ଆଜି ଯେଉଁ ବୈଠକ ହେଉଛି, ୟା ଭିତରେ ଆପଣ ଜିଲ୍ଲାସ୍ତରୀୟ ବୈଠକ ନା ବ୍ଲକ?
ଆଜିର ବୈଠକ ହେଉଛି ଆମର ଜିଲ୍ଲାସ୍ତରୀୟ ବୈଠକ। ଆମର ପ୍ରତ୍ୟେକ ବ୍ଲକର ଭାଇମାନଙ୍କୁ ନେଇ ଆମେ ଆଜିର ଏହି ବୈଠକ କରୁଛୁ। ବହୁତ ଖୁସିର କଥା, ବହୁତ ଦିନ ପରେ ଆମର ଗୋଟେ ମିଡ଼ିଆ ବନ୍ଧୁ ଭାଇମାନେ ଆମ ପାଖରେ ଆସି ପହଞ୍ଚି ପାରିଛନ୍ତି, ଆମ ଦୁଃଖକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ପ୍ରଥମତଃ ମୁଁ ଆମର ଏଇ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ସହିତ ନମସ୍କାର ମଧ୍ୟ ଜଣାଉଛି। ବିଶେଷ ଦୁଃଖର ବିଷୟ, ଆଜିକାଲିକା ଦୁନିଆରେ ମଜୁରିଆଙ୍କର ଯେତିକି ମଜୁରୀ, ଆମମାନଙ୍କର ତାଠୁ କେତେ କମ୍, ସେଇଟା କେବଳ ଆମର ଏସିଏମ୍ ଏବଂ ପମ୍ପ ଚାଳକ ଭାଇମାନେ ହିଁ ଜାଣିପାରିବେ। ସାମାନ୍ୟ 2000 ଟଙ୍କାରେ ଗୋଟାଏ ପରିବାର ପ୍ରତିପୋଷଣ କରିବା କେତେ ଯେ କଷ୍ଟ, ସେ କଥା କେବଳ ଆମର ଏସିଏମ୍ ଏବଂ ପମ୍ପ ଚାଳକମାନେ ହିଁ ଜାଣିପାରିବେ। ଆଉ ଏଇ ଆମର ପାରିଶ୍ରମିକକୁ ବୃଦ୍ଧି କରିବା ପାଇଁ ଆମେ ପ୍ରତ୍ୟେକ ଗାଁ ଗାଁ ଗହଳିରେ ପାଣି ଯୋଗାଉଛୁ, ନଳକୂଅ ମରାମତି କରୁଛୁ, ଆଉ ଜଳ ଯୋଗାଣ ମାଧ୍ୟମରେ ଆମେ ପାଣି ଯୋଗାଉଛୁ। କିନ୍ତୁ ତଥାପି ଆମ ସରକାର ଆମ କଥା ବୁଝିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଅଣ୍ଟା ଭିଡ଼ିବା ପାଇଁ ବାଧ୍ୟ ହୋଇଛୁ। ଆମ କନ୍ଧମାଳ ଜିଲ୍ଲାର ସମସ୍ତ ଏସିଏମ୍ ଏବଂ ପମ୍ପ ଚାଳକମାନଙ୍କୁ ନେଇକି ଆମେ ନିଶ୍ଚିତ ରୂପରେ ସରକାରଙ୍କ ସହିତ ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁଛୁ, ଯାହାକି ଆମର ପ୍ରାପ୍ୟ ଆମେ ପାଇବା ପାଇଁ ହକ୍, ସେଇ ପ୍ରାପ୍ୟକୁ ଆମେ ନିଶ୍ଚିତ ରୂପରେ ଆମେ ସରକାରଙ୍କୁ ଦାବି ହାସଲ ହେବା ପର୍ଯ୍ୟନ୍ତ ଆମର ଏହି ବୈଠକ ଏବଂ ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଆନ୍ଦୋଳନ ମଧ୍ୟ କରିବା ପାଇଁ ବାଧ୍ୟ ହେବୁ।
ୟା ଉପରେ ଆପଣ କାହା ଉପରେ ଦାବି କରୁଛନ୍ତି, କାହାକୁ ଜଣାଇଛନ୍ତି?
ୟା ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ କନ୍ଧମାଳ ଜିଲ୍ଲା କଲେକ୍ଟର ମାଧ୍ୟମରେ ମଧ୍ୟ ଜଣାଇ ସାରିଛୁ। ଅନେକ ଥର ବୈଠକ ମଧ୍ୟ କରିଛୁ। ଆଜି ନୁହେଁ ତ କାଲି ହେଇଯିବ, କାଲି ନୁହେଁ ତ ଆମ ପାରିଶ୍ରମିକ ନିଶ୍ଚିତ ରୂପରେ ବୃଦ୍ଧି ହେବ, ଏଇ ଆଶା ଭରସା ରଖି ରଖି ବହୁତ ଦିନ ବିତିଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଥା ଆମର କେହି ଶୁଣୁନାହାନ୍ତି। ଏଣୁ ଏଣିକି ନିଶ୍ଚିତ ରୂପରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ଯାହାକି ଆମର ପ୍ରାପ୍ୟ ପାଇବା ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନକୁ।
କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।